ଅଛ ଟୁଆଁ ଟୁଏଁ କୁନା କୁନିକି, ମାନେ ଯୋଉ ଛୋଟ ଫ୍ୟାନ୍ ମୋର। ବାକି ଯେତେ ଅଛ ଟୁଆଁ ଟୁଏଁ କୁନା କୁନିକି, ଫୋପାଡ଼ିଲି ଫ୍ଲାଇଂ କିସ୍।
ମାନେ ସାହୁ ଭେରାଇଟି ଷ୍ଟୋରର ପ୍ରତିଟି ଡାୟଲଗ ଲୋକମାନେ ଗୁଣଗୁଣାନ୍ତି। ପ୍ରାୟ ଡାୟଲଗକୁ ଲୋକମାନଙ୍କ ଆପ୍ରିସିଏସନ ମିଳିଛି। ଏମିତି କହିଲେ ବହୁତ ଗୁଡ଼େ ସାହୁଙ୍କର ବହୁତ ଗୁଡ଼େ କଥା ଲୋକମାନଙ୍କୁ ଭଲ ଭଲ ଲାଗେ। ତାଙ୍କ ଭାବଢଙ୍ଗି, ସାହୁ ବାବୁଙ୍କର ଯୋଉ ଭାବଢଙ୍ଗି ଲୋକମାନଙ୍କୁ ଭଲ ଲାଗେ। ମୁଁ ଆଜି ବି ସାହୁ ବାବୁଙ୍କ ଗେଟଅପ୍ରେ ହିଁ ଆସିଛି। ମୁଁ ଚାହିଁଥିଲେ ବ୍ଲେଜର ଫ୍ଲେଜର କୋଟ୍ ମାରିକି ଆସିଥାନ୍ତି, ଭଲ ତ ସାହୁ ବାବୁଙ୍କ ଗେଟଅପ୍ରେ ଯିବା ତ ଭଲ ତ ଲାଗୁଛି ଆସିକି।
ଯେତେ ଅଛ ଟୁଆଁ ଟୁଏଁ କୁନା କୁନିକି, ମାନେ ଯୋଉ ଛୋଟ ଫ୍ୟାନ୍ ମୋର। ବାକି ଯେତେ ଅଛ ଟୁଆଁ ଟୁଏଁ କୁନା କୁନିକି, ଫୋପାଡ଼ିଲି ଫ୍ଲାଇଂ କିସ୍। ଭିଡ଼ିକି ନିଅ, ନହେଲେ ପଳିଯିବ ଉଡ଼ିକି।
ଭେରାଇଟି ଷ୍ଟୋର।
ସାହୁ ବାବୁ, ଶୁଖିଲା ଲଙ୍କା କେମିତି ଦଉଛ?
ଜରିରେ ଆଉ।
ଓହୋ, ତମେ ଭାରି ଦୁଷ୍ଟ।
ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ କଲି ଓଳିକି। ବାକି ଯେତେ ଅଛ ଟୁଆଁ ଟୁଏଁ କୁନା କୁନିକି, ମାନେ ଯୋଉ ଛୋଟ ଫ୍ୟାନ୍ ମୋର। ବାକି ଯେତେ ଅଛ ଟୁଆଁ ଟୁଏଁ କୁନା କୁନିକି, ଫୋପାଡ଼ିଲି ଫ୍ଲାଇଂ କିସ୍। ଭିଡ଼ିକି ନିଅ, ନହେଲେ ପଳିଯିବ ଉଡ଼ିକି।
ମାନେ ସାହୁ ଭେରାଇଟି ଷ୍ଟୋରର ପ୍ରତିଟି ଡାୟଲଗ ଲୋକମାନେ ଗୁଣଗୁଣାନ୍ତି। ପ୍ରାୟ ଡାୟଲଗକୁ ଲୋକମାନଙ୍କ ଆପ୍ରିସିଏସନ ମିଳିଛି। ଏମିତି କହିଲେ ବହୁତ ଗୁଡ଼େ ସାହୁଙ୍କର ବହୁତ ଗୁଡ଼େ କଥା ଲୋକମାନଙ୍କୁ ଭଲ ଭଲ ଲାଗେ। ତାଙ୍କ ଭାବଢଙ୍ଗି, ସାହୁ ବାବୁଙ୍କର ଯୋଉ ଭାବଢଙ୍ଗି ଲୋକମାନଙ୍କୁ ଭଲ ଲାଗେ। ମୁଁ ଆଜି ବି ସାହୁ ବାବୁଙ୍କ ଗେଟଅପ୍ରେ ହିଁ ଆସିଛି। ମୁଁ ଚାହିଁଥିଲେ ବ୍ଲେଜର ଫ୍ଲେଜର କୋଟ୍ ମାରିକି ଆସିଥାନ୍ତି, ଭଲ ତ ସାହୁ ବାବୁଙ୍କ ଗେଟଅପ୍ରେ ଯିବା ତ ଭଲ ତ ଲାଗୁଛି ଆସିକି।